ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ବହୁତ ହି ଟେଷ୍ଟି ଆଉ ଇଜି ପ୍ରୋସେସ୍ରେ ଆଳୁଚପ ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଳୁଚପ ପାଇଁ ମୁଁ ପ୍ରଥମେ ବେସନ ନେଇଛି। ତାପରେ ଗୋଟେ କଟା ହେଇଥିବା ପିଆଜ, ଗୋଟେ କଟା ହେଇଥିବା ଟମାଟର, ଗୋଟେ କଟା ହେଇଥିବା ଗାଜର। ତାପରେ ମୁଁ ଏଠି କିଛି ଅଦା ଆଉ ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଭେସୁଙ୍ଗା ପତ୍ର ଆଉ କିଛି ଧନିଆ ପତ୍ର। ତାପରେ ମୁଁ କିଛି ସିଝା ଆଳୁ ନେଇଛି। ଏବେ ଗୋଟେ ବାଉଲରେ ବେସନ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣମାନେ ଲଙ୍କାଗୁଣ୍ଡ ବଦଳରେ କଞ୍ଚା ଲଙ୍କାର ପେଷ୍ଟ ବି ୟୁଜ୍ କରିପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବା। ଆପଣମାନେ ବେଟରକୁ ବେଶୀ ମୋଟା କି ବେଶୀ ପତଳା କରିବେନି, ବେଟରକୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏମିତି ବେଟରକୁ ରଖିବେ। ଏବେ ଆକୁ ଆମେ 15 ମିନିଟ୍ କଭର୍ କରିକି ରଖିନେବା।
15 ମିନିଟ୍ ହେଲା ଭିତରେ ଆମେ ଆଳୁ ଭର୍ତ୍ତା ପ୍ରସ୍ତୁତ କରିନେବା। କଢ଼ା ଗରମ ହେଇଗଲାଣି। ଏବେ ଏଥିରେ ଆମେ 3 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଜିରା ଆଉ ସୋରିଷକୁ ଆଡ଼୍ କରିବା। ତାପରେ ସେଥିରେ ଗୋଟେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ଏବେ ଏଥିରେ ଲଙ୍କା ଆଉ ଅଦାକୁ ଆଡ଼୍ କରିବା। ଏବେ ପିଆଜକୁ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଫ୍ରାଏ କରିବା। ଏବେ ଏଥିରେ ଗୋଟେ କଟା ହେଇଥିବା ଟମାଟରକୁ ଆଡ଼୍ କରିବା। ପିଆଜ ଆଉ ଟମାଟର ନରମ ହେବା ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ୟାକୁ ଏମିତି 2 ମିନିଟ୍ ଚଲେଇ ନେବା। ଏବେ ଏଥିରେ ଗାଜରକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଗ୍ରୀନ୍ ମଟର, ବନ୍ଧାକୋବି, ଚିନାବାଦାମ ଆଡ଼୍ କରିପାରିବେ। ଏବେ ଏଥିରେ ଧନିଆ ପତ୍ର ଆଉ ଭେସୁଙ୍ଗା ପତ୍ର ଆଡ଼୍ କରିବା ଆଉ ସବୁକୁ ମିକ୍ସ କରିନେବା। ଏବେ ୟାକୁ ଏମିତି 10 ମିନିଟ୍ ଭାଜି ନେବା। ଏବେ 10 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଆଳୁକୁ ଆଡ଼୍ କରିବା। ଏବେ ଏଇଟା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ଏବେ 15 ମିନିଟ୍ ହେଇଗଲାଣି ଆଉ ଏ ବେଟରଟା ବି ଫୁଲିଗଲାଣି। ଏବେ ଆଳୁ ଭର୍ତ୍ତାକୁ ଏମିତି ଗୋଲ ଗୋଲ କରିନେବା। ଏଇଭଳି ଭାବରେ ସବୁ ଆଳୁ ଭର୍ତ୍ତାକୁ ଗୋଲ ଗୋଲ କରିନେବା। ଏବେ ଆମେ କଢ଼ାରେ ରିଫାଇନ୍ ଅଏଲ୍ ଗରମ କରିବା ଫ୍ରାଏ କରିବା ପାଇଁ।
ପ୍ରସ୍ତୁତ ହେଇଗଲା ବହୁତ ହି ଟେଷ୍ଟି ଆଉ ଇଜି ପ୍ରୋସେସ୍ରେ ଆଳୁଚପ। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରି ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ହେଇଛି। ଉପରୁ ଯେତେ କ୍ରିସ୍ପି ହେଇଛି ଆଉ ଭିତରୁ ସେତେ ନରମ ହେଇଛି। ଆପଣମାନେ ଏଇଭଳି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ।